କିଲର କନଷ୍ଟେବଳ ଦୀପକ ମାମଲାରେ ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ବଡ଼ ଖୁଲାସା। ବୀମା ଟଙ୍କା ପାଇଁ ପ୍ରଥମ ପତ୍ନୀଙ୍କୁ ଯୋଜନାବଦ୍ଧ ଭାବେ କରିଥିଲା ହତ୍ୟା। ଟ୍ରକ୍ ଧକ୍କାରେ ହତ୍ୟା କରି ଦେଇଥିଲା ଦୁର୍ଘଟଣାର ରୂପ। ପୂଜା ପାଇଁ ଆଗୁଆ ମିଳିବ ଦରମା। 26 ତାରିଖରେ ସରକାରୀ ଚାକିରିଆଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। 27ରୁ ସରକାରୀ ଛୁଟି ପାଇଁ ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଲିଘାଟରେ ଚଢ଼ାଉ ବେଳେ ଆକ୍ରମଣ। ଖଣି ଅଧିକାରୀଙ୍କୁ ଗାଳିଗୁଲଜ ସହ ଜଣେ କନଷ୍ଟେବଳଙ୍କୁ ଆକ୍ରମଣ ଅଭିଯୋଗ। ଯାଜପୁର ରାଜେନ୍ଦ୍ରପୁରରେ ଚଢ଼ାଉ ବେଳେ ପାଟିତୁଣ୍ଡ। ଘଟଣା ନେଇ ଥାନାରେ ଏତଲା। ସରୁନି ସାର ସଙ୍କଟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ୟୁରିଆ ସାରର ଉତ୍କଟ ଅଭାବ। ଆବଶ୍ୟକତା ସାର ନ ମିଳିବାରୁ ଚାଷୀ ନିରାଶ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଗତ 24 ଘଣ୍ଟାରେ ସମ୍ବଲପୁରରେ ସର୍ବାଧିକ 177.1 ମିଲିମିଟର ବର୍ଷା ରେକର୍ଡ। ପ୍ରବଳ ବର୍ଷାରେ ସମ୍ବଲପୁର ତଳିଆ ଅଞ୍ଚଳରେ ପଶିଲା ପାଣି। ଆସନ୍ତା 27 ତାରିଖ ଠାରୁ ଆରମ୍ଭ ହେଉଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ। ଟିଣ ବାକ୍ସରେ ଦୁଇଟି ମାନୁଆଲ ଚାବି ସହିତ ରହିବ ଡିଜିଟାଲ ଲକ୍ ବ୍ୟବସ୍ଥା। ଲଦାଖରେ ନେପାଳ ଭଳି ପରିସ୍ଥିତି। ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ର। ପୂର୍ଣ୍ଣ ରାଜ୍ୟ ଦାବିରେ ଜୋରଦାର ପ୍ରତିବାଦ। ଆନ୍ଦୋଳନରତ ଛାତ୍ର ଓ ପୋଲିସ ମୁହାଁମୁହିଁ। ଘର ସହ ଜାଳିଦେଲେ ଯବାନଙ୍କ ଗାଡ଼ି। କୋଲକାତାରେ ପ୍ରକୃତିର ତାଣ୍ଡବ। ଦୁର୍ଗାପୂଜା ପୂର୍ବରୁ ଲଗାଣ ବର୍ଷାରେ ବେହାଲ ସହର। ବିଭିନ୍ନ ସ୍ଥାନରେ ଅଘଟଣ ଘଟି 11 ଜଣଙ୍କ ମୃତ୍ୟୁ। ଦୁର୍ଗାପୂଜା ପେଣ୍ଡାଲରେ ପଶିଲା ପାଣି। ମୂର୍ତ୍ତି ଓ ତୋରଣ କ୍ଷତିଗ୍ରସ୍ତ। ମା କଟକ ଚଣ୍ଡୀଙ୍କ ନବରାତ୍ରି ପୂଜା। ଜଗଦ୍ଧାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସକାଳୁ ଚଣ୍ଡୀ ମନ୍ଦିରରେ ଲାଗିଛି ଭକ୍ତଙ୍କ ସମାଗମ। କାକଟପୁରରେ ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ନୀତି। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଆଜି ଦିନରେ କଳାକାଳୀ ଓ ରାତିରେ ନାଲିକାଳୀ ବେଶ। ରାତିରେ ରତ୍ନଗିରି ବିଜେ କରିବାର ପରମ୍ପରା।